ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ଏଜୁକେସନ୍ ଭିଲେଜକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଅର୍ଦ୍ଧବାର୍ଷିକ ପରୀକ୍ଷା 2025 ଶ୍ରେଣୀ ପ୍ରଥମ ବିଷୟ ମାତୃଭାଷାର ମୌଖିକରେ କେଉଁ ଟାଇପ୍ର ପ୍ରଶ୍ନ ଆସିବ ତାହା ଡିସ୍କସନ୍ କରିନେବା। ପ୍ରିୟ ଅଭିଭାବକମାନଙ୍କୁ ମୋର ଅନୁରୋଧ, ସେମାନେ ପରୀକ୍ଷା ପୂର୍ବରୁ ନିଜ ନିଜ ପିଲାମାନଙ୍କୁ ନିଶ୍ଚିତ ଭାବରେ ଏହା ପ୍ରାକ୍ଟିସ୍ କରାନ୍ତୁ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ ନିଶ୍ଚିତ କରନ୍ତୁ। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟି ଷ୍ଟାର୍ଟ କରିନେବା। ପ୍ରଥମେ ଦେଖିନେବା 1 ନମ୍ବର, ପୁସ୍ତକ ପଠନ, ହସଖେଳ ପ୍ରଥମ ଭାଗ, ପାଠ 9, ପୃଷ୍ଠା 54। ଏଥିପାଇଁ 10 ମାର୍କ ଦିଆଯିବ। ପୁସ୍ତକ ପଠନ କରିବା ପାଇଁ କୁହାଯିବ। ହସଖେଳ ବହିର ପ୍ରଥମ ଭାଗର ପାଠ 9, ଯେତେ ବି ପାଠ ଅଛି ତାହା ପିଲାମାନଙ୍କୁ ଘରେ ଆମେ ପ୍ରାକ୍ଟିସ୍ କରାଇବା। ତାପରେ 2 ନମ୍ବର, ପଦ୍ୟ ଆବୃତ୍ତି, ହସଖେଳ ପ୍ରଥମ ଭାଗ, ପାଠ 11, ପୃଷ୍ଠା 72, କିଚିରି ମିଚିରି। ଏହା ଆମକୁ ଆବୃତ୍ତି କରିବା ପାଇଁ କୁହାଯିବ। ଏଥିପାଇଁ ମଧ୍ୟ 10 ମାର୍କ ଦିଆଯିବ। ଯେତେ ପଦ୍ୟ ଓ ଯେତେ ପାଠ ଅଛି ଘରେ ପିଲାମାନଙ୍କୁ ଆମେ ପ୍ରାକ୍ଟିସ୍ କରାଇବା। ଏଥି ବେସିସ୍ରେ 10 10 ମାର୍କ ଦିଆଯିବ। ମୌଖିକରେ ତାଙ୍କୁ ପଠନ କରିବା ପାଇଁ କହିବେ ଶିକ୍ଷକ। ତାପରେ ପରବର୍ତ୍ତୀ ପ୍ରଶ୍ନ ଆମେ ଦେଖିନେବା। 3 ନମ୍ବର, ନିମ୍ନ ପ୍ରଶ୍ନଗୁଡ଼ିକର ଉତ୍ତର କୁହ। ଏଥିପାଇଁ 10 ମାର୍କ ରହିଛି। ପ୍ରତି ପ୍ରଶ୍ନ ପାଇଁ 2 2 ମାର୍କ ଦିଆଯିବ। କ ନମ୍ବର, ରାଧୁଆର ଜୀବନ କାହିଁକି ଗଲା? ଖ, ଟୁନାଟୁଣି କ'ଣ ଆଣିଲେ? ଗ, ଉପମନ୍ୟୁଙ୍କର ଗୁରୁ କିଏ ଥିଲେ? ଘ, କିଏ ପାଠଶାଳା ଯିବା ପାଇଁ ବାହାରିଲା? ୱ, କେଉଁ ପର୍ବରେ ଆମେ ବାଣ ଫୁଟାଉ? ଚ, କିଏ ଧନୁଶର ଧରି ବଣକୁ ପଶିଲା? କିଏ ଧନୁଶର ଧରି ବଣକୁ ପଶିଲା? ଶିକାରୀ। କେଉଁ ପର୍ବରେ ଆମେ ବାଣ ଫୁଟାଇଥାଉ? ଦୀପାବଳି ପର୍ବରେ। ତାପରେ ଟୁନାଟୁଣି କ'ଣ ଆଣିଲେ? ଟୁନାଟୁଣି ଚାଉଳ ଚୁନା ଆଣିଲେ। ଏହିଭଳି ଭାବରେ ଆମେ ସମସ୍ତ ଉତ୍ତର ଗୁଡ଼ିକ ପିଲାମାନଙ୍କୁ ଘରେ ପ୍ରାକ୍ଟିସ୍ କରାଇବା। ଏଇଟା ଥିଲା ପ୍ରଥମ ଶ୍ରେଣୀ ବିଷୟ ମାତୃଭାଷା ମୌଖିକର ସମସ୍ତ ପ୍ରଶ୍ନ ଓ ତାର ଉତ୍ତର। ପ୍ରିୟ ଅଭିଭାବକମାନଙ୍କୁ ମୋର ଅନୁରୋଧ, ସେମାନେ ନିଜ ନିଜ ପିଲାମାନଙ୍କୁ ନିଶ୍ଚିତ ଭାବରେ ପରୀକ୍ଷା ପୂର୍ବରୁ ଏହା ପ୍ରାକ୍ଟିସ୍ କରାନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଏମିତି ଆହୁରି ଏଜୁକେସନାଲ୍ ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। Thank you.